ଆମର ଦାବି,
ଆମର ଦାବି, ଆମର ଦାବି।
କେନ୍ ପ୍ରକାର ବନ୍ଦର ପ୍ରଭାବ ପଡ଼ିছে ଆଉ ଯଦି ବନ୍ଦର ପ୍ରଭାବରେ ଏନଏସି ଘୋଷଣା ନାଇଁ ହେବା, କାଣା କରାଯିବ?
ଆଜ୍ଞା ଦେଖୁନ୍, ଆଜି ତ ଆମେ ସୋନପୁର ସମ୍ବଲପୁର ରାସ୍ତାକେ ପୁରା ଅବରୋଧ କରିଛୁ। ଯେହେତୁ ପୂର୍ବ ସରକାର ଆମକୁ ଦେଇଥିଲେ, ସ୍ୱୀକୃତି ଦେଇଥିଲେ ଯେ ଏନଏସି ହେବା ବୋଲିକରି, ବର୍ତ୍ତମାନ ସରକାର ସେଟାକେ କାଟି ଦେଇଛନ୍। ସେତାର ଲାଗି ଆମେ ବହୁତ ଦୁଃଖିତ। ଆମେ କଲେକ୍ଟରକୁ ବି ଜଣାଲୁ, ଏମପି, ଏମଏଲଏ ସମସ୍ତଙ୍କୁ ଜଣାଲୁ, ବର୍ତ୍ତମାନ ସରକାର ତକ ବି ଜଣେଇଛୁ ଆମେ। ଏତ୍କି ତ ଆମର ସିଏମ୍ ମୋହନ ମାଝୀ ତକ ବି ଖବର ଦେଇଛୁ, ଚିଠି କରିଛୁ। ତଥାପି ବି ଆମରଟା ଦୁଇଟା ଲିଷ୍ଟ ବାହାରିଲା, ଆମର ଉଲୁଣ୍ଡା ଏନଏସି ଦାବି ନାଇଁ ପୂରଣ ହେଇପାରିଲା। ଆମେ ହେଥିଲାଗି ଷ୍ଟ୍ରାଇକ୍ କରିଛୁ। ଉଲୁଣ୍ଡା ସୋନପୁର ସମ୍ବଲପୁର ରାସ୍ତାକେ ବନ୍ଦ କରିଛୁ। ସରକାରୀ ବେସରକାରୀ ସମସ୍ତ ସ୍କୁଲ କଲେଜ ସମସ୍ତ ଅନୁଷ୍ଠାନ ବନ୍ଦ କରିଛୁ ଆଜି। ଯଦି ଆଜ୍ଞା ଏଥିରେ ଯଦି ଆମର ଦାବି ନାଇଁ ପୂରଣ ହେବା, ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ଭୟାବହ ହେବା।
ଏଥିଲାଗି କିଏ ଦାୟୀ ରହିବେ?
ଏଥିର୍ଲାଗି ବର୍ତ୍ତମାନ ସରକାର ଦାୟୀ ରହିବେ।
ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।